ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ ସୁଦଶାବ୍ରତ ଆସୁଛି। ଦୁଇଟି ଏ ବର୍ଷ ସୁଦଶାବ୍ରତ ପଡୁଛି, ଗୋଟେ ହେଉଛି ଏପ୍ରିଲ 18 ଆଉ ଗୋଟେ ଅଗଷ୍ଟ 15 ତାରିଖରେ। ତ ବହୁତ ସାରା ସୁଦଶା ବ୍ରତକୁ ନେଇ କୋଶ୍ଚିନ୍ ଆସୁଛି ଯେ ଏଇ ବର୍ଷ ନୂଆ ବ୍ରତୀମାନେ ବ୍ରତ କରିପାରିବେ କି ନାହିଁ, ବିଧିବିଧାନ ତା'ର କ'ଣ ସବୁ ରହିଛି, ବ୍ରତରେ ଯେଉଁ ଗଣ୍ଠି ପଡ଼ୁଛି ତାକୁ ଆମେ ପିନ୍ଧିବା ପୂର୍ବରୁ ଗଣ୍ଠି ପକାଇବା ନା ଆଗ ଗଣ୍ଠି ପକାଇକି ହଳଦୀ ପାଣିରେ ବୁଡ଼େଇକି ମାଆଙ୍କ ପାଖରେ ରଖିବା, ତାପରେ ପୂଜା ସରିଲେ ପିନ୍ଧିବା। ତ ଏଇସବୁ ଏଇଭଳି ଅନେକ ସାରା କୋଶ୍ଚିନ୍ ଆସୁଛି। ତ ଆଜି ସେସବୁର ସମ୍ପୂର୍ଣ୍ଣ ଭାବରେ ବୁଝେଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ତ ଯେଉଁ ନୂଆ ବ୍ରତୀମାନେ ବ୍ରତ କରିବା କଥା ଆପଣ ପଚାରୁଛନ୍ତି, ନୂଆ ମାନେ ଯେଉଁ କୁହନ୍ତିନି ଶୁଭ ମୁହୂର୍ତ୍ତ ଶୁଭ ତିଥି ନଥିଲେ ନୂଆ ବ୍ରତୀମାନେ ବ୍ରତ କରିପାରନ୍ତି ନାହିଁ। ସୁଦଶା ବ୍ରତ, ସୁଦଶା ମାନେ ଭଲ ଦଶା ପାଇଁ ଆମେ ସୁଦଶା ବ୍ରତ କରିଥାଉ। ତେଣୁକରି ଯେଉଁ ପାଞ୍ଜି, ଯେଉଁ ଦୋଳ ପୂର୍ଣ୍ଣିମା ସରିଯାଇଛି, ଦୋଳ ପୂର୍ଣ୍ଣିମା ପରେ ନୂଆ ପାଞ୍ଜି ମଧ୍ୟ ମାର୍କେଟକୁ ଆସିଯାଇଛି। ଦୋଳ ପୂର୍ଣ୍ଣିମାରେ ଗାଁ ଗାଁ ବୁଲି ଠାକୁର ଦୋଳରେ ବିଜେ କରି ପ୍ରସାଦ ଖାଇଥାନ୍ତି ବା ଭୋଗ ଖାଇଥାନ୍ତି। ସମସ୍ତଙ୍କର ଗାଁ ଗାଁରେ ଏଇଟା ବୁଲୁଥିବେ। ତେଣୁକରି ଦୋଳରେ ଯେହେତୁ ଠାକୁର ବିଜେ କରିକି ଗାଁ ଗାଁ ବୁଲୁଛନ୍ତି, ସେଥିପାଇଁ ଏହାର ନାମ ଦୋଳ ପୂର୍ଣ୍ଣିମା ନାମରେ ନାମିତ କରାଯାଇଛି, ବୁଝିପାରିଲେ? ଏବଂ ଦୋଳ ପୂର୍ଣ୍ଣିମାରେ, ଦୋଳ ପୂର୍ଣ୍ଣିମା ପରେ ପରେ ହିଁ ନୂଆ ପାଞ୍ଜିକା ଖୋଲାଯାଇଥାଏ। ପ୍ରଥମେ ଯେଉଁ ପାଞ୍ଜିକା ବାହାରିଥାଏ ତାକୁ ଠାକୁର ଆଗ ଶୁଣିଥାନ୍ତି, ତାପରେ ମାର୍କେଟକୁ ଆସିଥାଏ ଏବଂ ଲୋକମାନେ ତାକୁ କିଣିକି ନେଇଥାନ୍ତି। ଯେଉଁ ପୂଜାରେ ମାନେ ପୂଜା କରିବା ସମୟରେ ବ୍ରତରେ ଯେଉଁ 10 ଗୋଟି ଗଣ୍ଠି କଥା ଆପଣ ପଚାରୁଛନ୍ତି, ମୁଁ ପୁରା ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଘରକୁ ପ୍ରଥମେ ଆପଣ ବୁଧବାର ଦିନଠୁ ଟିକେ ପାଣିରେ ଗୋବର ପକାଇକି ଆପଣ ଲିପାପୋଛା କରିନେବେ। ଯଦି ବୁଧବାର ଆପଣଙ୍କୁ ସମୟ ନେଉଛି, ଗୁରୁବାର ଆପଣ ପୋଛାପୋଛି କରିପାରିବେ, କିନ୍ତୁ ପୁରା ବ୍ରହ୍ମ ମୁହୂର୍ତ୍ତରୁ ଅନ୍ଧାର ଥାଇକି ଆପଣ କରିବେ, ଯେମିତିକି ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଲିପାପୋଛା ହେଇଯିବା ଦରକାର। ତାପରେ ଯେଉଁ ଜାଗାରେ ଆପଣ ପୂଜା କରିବେ ସେଇ ଜାଗାକୁ ଆପଣ ମୁରୁଜରେ ହେଉ କିମ୍ବା ଅରୁଆ ଚାଉଳ ବାଟିକି ଚିତା ଆପଣ ଚୋଟି ଚିତା ପକାଇଦେବେ। ଚାରିଆଡ଼େ ପକାଇବା ଦରକାର ନାହିଁ। ଯଦି ଆପଣ ଦ୍ୱାର ମୁହଁରେ ପକାଉଛନ୍ତି ତ ବହୁତ ଭଲ କଥା, ଯଦି ବି ନ ପକାଇ ପାରୁଛନ୍ତି ଯେଉଁଠି ପୂଜା କରିବେ ଆପଣ ସେଇଠି ପକାଇ ନେବେ। ଆପଣଙ୍କ ପାଖରେ ଯଦି ଖଟୁଲି ଅଛି, ସେଇ ଯେଉଁଠି ଆପଣ ଚିତା ପକାଇଥିବେ ସେଇଠି ଖଟୁଲି ଟିକେ ରଖିବେ। ନାଇଁ ଯଦି ଖଟୁଲି ନାହିଁ ତାହେଲେ ଗୋଟେ ପିଢ଼ା ପଟା ପକାଇକି ତାପରେ ନାଲି ଆସନଟେ ପକାଇଦେବେ। ତାପରେ ମାଆଙ୍କୁ ଯଦି ଆପଣଙ୍କର ମାଆଙ୍କର ମୂର୍ତ୍ତି ରଖିଛନ୍ତି କିମ୍ବା ଫଟୋ ଯାହା ବି ଆପଣଙ୍କ ପାଖରେ ଅଛି, ମାଆଙ୍କୁ ଆପଣ ସ୍ନାନ କରାଇଦେବେ। ବାସ ଜଳ ହେଉ କିମ୍ବା ପଞ୍ଚାମୃତ ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ। ଯଦି ଫଟୋ ରଖିଛନ୍ତି ତାହେଲେ ଆପଣ ବାସ ଜଳରେ ଛିଞ୍ଚନ କରିଦେବେ। ଯଦି ମୂର୍ତ୍ତି ରଖିଛନ୍ତି ତାହେଲେ ମାଆଙ୍କୁ ମଧ୍ୟ ହଳଦୀ ପାଣି ହେଉ କିମ୍ବା ବାସ ଜଳ ହେଉ ଆପଣ ମାଆଙ୍କୁ ସ୍ନାନ କରାଇଦେବେ। ସ୍ନାନ କରେଇକି ମାଆଙ୍କୁ ସେଇ ଖଟୁଲିରେ ବସେଇବେ, ବସ୍ତ୍ର ପିନ୍ଧେଇକି ମାଆଙ୍କୁ ବସେଇଦେବେ ଖଟୁଲିରେ, ତାଙ୍କୁ ଶୃଙ୍ଗାର କରେଇବେ, ସିନ୍ଦୁର ଚନ୍ଦନ ଲଗେଇଦେବେ। ପ୍ରଥମେ ଆପଣ କଳସ ସ୍ଥାପନ କରିବେ। କଳସରେ ଆପଣ ଜାଣିଛନ୍ତି କଳସ କେମିତି ସ୍ଥାପନ କରାଯାଏ। ତ ପଞ୍ଚଦେବତାଙ୍କୁ ଆବାହନ କରି କଳସ ସ୍ଥାପନ କରିବେ। ମାଆଙ୍କୁ ସିନ୍ଦୁର ଚନ୍ଦନ ପୁଷ୍ପ ସବୁ ଦେଇକି ମାଆଙ୍କୁ ଟିକେ ସଜେଇ ଦେବେ, ଓଢ଼ଣୀ ମାଆଙ୍କୁ ପକାଇଦେବେ। ମାଆଙ୍କ ପାଖରେ ଆପଣ ଅଖଣ୍ଡ ଦୀପ ଯଦି ଲଗେଇବାକୁ ଚାହୁଁଛନ୍ତି ତାହେଲେ ବହୁତ ଭଲ କଥା। ଅଖଣ୍ଡ ଦୀପ ଆପଣ ଦିନସାରା ଲଗେଇ ପାରିବେ। ନାଇଁ ଯଦି ଆପଣ ଅଖଣ୍ଡ ଦୀପ ନ ଲଗାଉଛନ୍ତି ତାହେଲେ ଦୀପ ଯେଉଁ ଆପଣ ନର୍ମାଲ ଯେଉଁ ଲଗାଉଛନ୍ତି ସେ ଦୀପ ବି ଲଗେଇକି ତାକୁ ଟିକେ ଦେଖୁଥିବେ ଦିନସାରା ଯେମିତି ଜଳିକି ରହିବ। ତାପରେ ମାଆଙ୍କ ପାଖରେ ଏପଟ ଅଖଣ୍ଡ ଦୀପ ଲଗାଇବା ସହିତ ଆପଣ ଦଶମୁଖୀ ଦୀପାଳି ଜାଳିବେ। 10ଟି ଗୁଆ ଯେଉଁ କହୁଛନ୍ତି ରଖୁଛନ୍ତି ବୋଲି, ସେଇଟା ସବୁଆଡ଼େ ନଥାଏ, କାରଣ ଯେଉଁଆଡ଼େ ଯେଉଁଭଳି ପୂଜା ଆପଣ ସେଇଭଳି କରନ୍ତୁ। କେମିତି ଭିଡ଼ିଓ ଦେଖିକି ସିଏ ସେମିତି କଲା ମୁଁ ଏମିତି କରିଦେବି ସେମିତି ନୁହେଁ। ଯାହା ପଟେ ଯେଉଁଭଳି ଭାବରେ ନୀତି ନିୟମରେ ପୂଜା ହେଉଛି ଆପଣ ସେଇଭଳି ଭାବରେ କରନ୍ତୁ। 10ଟି ଗୁଆ ସବୁଆଡ଼େ ରଖନ୍ତିନି, କେହି ଗୋଟିଏ ଗୁଆ ରଖନ୍ତି। କାହାର ଯଦି ପୁରୁଣା ଗୁଆ ଧରନ୍ତୁ ଆର ବର୍ଷ ରଖିଥିଲେ ତା ଆର ବର୍ଷ ରଖିଥିଲେ, ସେମିତି କିଛି ନୁହଁ। ଗୁଆ ଆପଣ ଏଇ ବର୍ଷ ପୂଜା କରୁଛନ୍ତି ମାନେ ଏଇ ବର୍ଷ ବିସର୍ଜନ କରିବେ, ପୁଣି ଆର ବର୍ଷକୁ ନୂଆ ଗୁଆ ରଖିବେ, ସେମିତି କିଛି ବି ନାହିଁ। ଯଦି ଆପଣ ପୂର୍ବ ବର୍ଷ ରଖିଛନ୍ତି ମଧ୍ୟ ତାକୁ ବି ରଖିକି ମାଆଙ୍କ ପାଖରେ ପୂଜା କରିପାରନ୍ତି। ଗୁଆକୁ ପ୍ରଥମେ ହଳଦୀ ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ଗୁଆକୁ ମଧ୍ୟ ସିନ୍ଦୁର ଚନ୍ଦନ ଦେଇକି ଗୁଆ ମାଆଙ୍କ ପାଖରେ ସଜେଇକି ରଖିଦେବେ। ମାଆଙ୍କ ପାଖରେ ଯେଉଁ ସୁଦଶା ବ୍ରତର ବହି ଅଛି ତାକୁ ମଧ୍ୟ ମାଆଙ୍କ ପାଖରେ ସିନ୍ଦୁର ଚନ୍ଦନ ଦେଇକି ରଖିବେ। ଏତିକି ଆପଣ ସଜେଇ ଦେଲେ। ତାପରେ ଆପଣ ଯେଉଁ ବ୍ରତଟିକୁ ପୂଜା କରିବେ ସେଇ ବ୍ରତଟିକୁ ହଳଦୀ ପାଣିରେ ବୁଡ଼େଇକି ମାଆଙ୍କ ପାଖରେ ରଖିବେ। ଗଣ୍ଠି ପକାଇ ନଥିବେ, ସେମିତି ଖାଲି ହଳଦୀ ପାଣିରେ ବୁଡ଼େଇ ଦେଇକି ମାଆଙ୍କ ପାଖରେ ଗୋଟେ ପ୍ଲେଟ୍ରେ ମାଆଙ୍କ ପାଖରେ ରଖିଦେବେ, ମାଆଙ୍କ ପାଦ ତଳେ। ତ ଚେଷ୍ଟା କରିବେ ଯେତେବେଳେ ସୁଦଶା ବ୍ରତ ଆପଣ ପୂଜା କରୁଛନ୍ତି, ଗୋଟେ ନୁହଁ 4-5ଟା ଏକାଥରକେ ବ୍ରତ ପୂଜା କରିବା ପାଇଁ। କାରଣ ସୁଦଶା ବ୍ରତ ପ୍ରତିବର୍ଷ ପଡ଼ୁନି, ତେଣୁକରି ଆପଣଙ୍କର ଧରନ୍ତୁ ଛୁତକ ହେଲା, ମୃତକ ହେଲା, କିମ୍ବା ବ୍ରତ ପୁରୁଣା ହେଇଗଲା କିମ୍ବା ଛିଡ଼ିଗଲା, ତ ଯଦି ଆପଣ ଏକ୍ସଟ୍ରା ବ୍ରତ ନ ରଖିଥିବେ ଆପଣ ହିଁ ଅସୁବିଧା ହେବ, ଆପଣ ପିନ୍ଧିପାରିବେନି। ତ ଖାଲି ହାତ ତ ହୁଅନ୍ତିନି ଏବଂ ଛିଡ଼ିଥିବା ବ୍ରତ ବି ପିନ୍ଧିପାରିବେନି।
ସୂତକ ମୃତକ ଅଛି, ଯଦି ଘରେ ସୂତକ ହେଇଗଲା କିମ୍ବା ମୃତକ ହେଇଗଲା କିମ୍ବା ଆପଣ କାହା ଘରକୁ ଯାଇଛନ୍ତି, ସେଠି ବି ଆପଣଙ୍କ ବ୍ରତ ମାରା ହେଇଥାଏ। ତ ସେ କ୍ଷେତ୍ରରେ ଆପଣଙ୍କର ଯଦି ଏକ୍ସଟ୍ରା ବ୍ରତ ରହିଥାଏ, ଆପଣ ତାକୁ ନେଇକି ପିନ୍ଧିପାରିବେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ସୁଦଶାବ୍ରତ ଯେତେବେଳେ ବି ପଡ଼ୁଛି, 4-5ଟା ବ୍ରତ ଏକାଥରକେ ପୂଜା କରିନେବେ। ବ୍ରତ ତ ବେଶୀ ଦାମ ନୁହେଁ, 10 ଟଙ୍କାରେ 4-5ଟା ବ୍ରତ ହେଇଯିବ, ତେଣୁକରି ପୂଜା କରିନେବେ। ଯେଉଁମାନେ ବାହାରେ ରହୁଛନ୍ତି, ମାନେ ପୁରା ଇଣ୍ଡିଆ ବାହାର କଥା କହୁଛି କିମ୍ବା ଓଡ଼ିଶା ବାହାର ହେଉ ପଛେ, ଯେଉଁଠି ବି, କାରଣ ସେଠି ତ ସୁଦଶାବ୍ରତ ନଥାଏ, ଆମ ଓଡ଼ିଶାର ଲୋକମାନେ ହିଁ ସୁଦଶାବ୍ରତ କରିଥାନ୍ତି। ତେଣୁ ସେଠି ଟିକେ ବ୍ରତ ମିଳିବା କଷ୍ଟ ହେଇଥାଏ। ତ ଯେତେବେଳେ ବି ଆପଣ ଓଡ଼ିଶା ଆସୁଛନ୍ତି, ସେତେବେଳେ ଆପଣ ସାଙ୍ଗରେ ବ୍ରତ କିଛିଟା କିଣିକି ନେଇକି ପାଖରେ ରଖିଥାନ୍ତୁ। ଯଦି ଏମର୍ଜେନ୍ସି ଏମିତି ସୁଦଶାବ୍ରତ ପଡ଼ିଲା ଏବଂ ଆପଣଙ୍କ ପାଖରେ ବ୍ରତ ନାହିଁ, ତ ସେ କ୍ଷେତ୍ରରେ କ'ଣ କରିବେ ନା, ଆପଣ ଯେଉଁ ଧଳା ସୂତା ହେଉ, ହଳଦିଆ ସୂତା ହେଉ କିମ୍ବା ଲାଲ ସୂତା ହେଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ସେଇ ସୂତାକୁ ଆପଣ କ'ଣ କରିବେ, ଟିକେ ଲମ୍ବା ସାଇଜ୍ର ନେବେ, କାରଣ ସେଥିରେ 10ଟା ଗଣ୍ଠି ପକାଇବେ, ଯେହେତୁ ଗଣ୍ଠି ପକାଇଲେ ଟିକେ ଛୋଟ ଆସିଯିବ, ତେଣୁ ଟିକେ ଲମ୍ବା ନେବେ ଏବଂ 5-7 ଘେରା, ଯେମିତିକି ଟିକେ ମୋଟା ହେବ, କାରଣ ହାତରେ ପିନ୍ଧିବେ, ପୁରା ପତଳା ହେଲେ ତ ଭଲ ଲାଗିବନି। ଟିକେ ମୋଟା ହେଲା ବେଳେ ସେତିକି ରାଉଣ୍ଡର ଆପଣ ସୂତା ଛିଡ଼େଇକି ନେବେ, ଟିକେ ଲମ୍ବା ସାଇଜ୍ର ରଖିକି ନେବେ। ସେଇଭଳି ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ଯେତେବେଳେ ବାଳ ଭୋଗ ଲଗାଇବେ, ବାଳ ଭୋଗରେ କ'ଣ ନା ଛେନା, କଦଳୀ, ନଡ଼ିଆ, ଗୁଡ଼ ଏସବୁକୁ ଚକଟିକି ମାଆକୁ 10ଟା ଗୋଲ ଗୋଲ କରିକି ଆପଣ ସକାଳେ ଭୋଗ କରିଦେବେ। ଯେ ଆପଣ କଳସଙ୍କ ଠେଇ ମଧ୍ୟ ଭୋଗ ଲଗାଇବେ, ମାଆଙ୍କ ପାଖରେ ଭୋଗ ଲଗାଇବେ, ମାଆଙ୍କ ପାଖରେ ଦୀପ ଲଗାଇବେ, କଳସଙ୍କ ପାଖରେ ମଧ୍ୟ ଦୀପ ଲଗାଇବେ। ଏତିକି ହେଇଗଲା, ଆପଣ ସକାଳ ପୂଜା ସରିଗଲା। ତାପରେ ଯେତେବେଳେ ଆପଣ ବହି ଆଣିବେ, ବହି ପଢ଼ିବେ ମାଆଙ୍କର, ଆପଣ ବହି ପଢ଼ି ସାରିଲା ପରେ ଯେତେବେଳେ ବହିରେ ଥିବ, ସୁଦଶାବ୍ରତ ବହିରେ ମାଆଙ୍କର 10 ଗୋଟି ନାମ ଅଛି, ତ ସେଇ ଯେଉଁ ବ୍ରତରେ 10 ଗୋଟି ଗଣ୍ଠି ସେତିକି ବେଳେ ପକାଇବେ, ମାଆଙ୍କର ଗୋଟିଏ ନାମ ଗୋଟିଏ ଗଣ୍ଠି, ଗୋଟିଏ ନାମ ଗୋଟିଏ ଗଣ୍ଠି, ଏମିତି କରିକି ଆପଣ ମାଆଙ୍କର 10ଟି ନାମ ନେବେ, 10ଟି ଗଣ୍ଠି ପକାଇବେ। ମାଆଙ୍କର କ'ଣ କ'ଣ 10ଟି ନାମ ମୁଁ ମଧ୍ୟ କହିଦେଉଛି। ଯଦି ଆପଣଙ୍କ ପାଖରେ ସୁଦଶାବ୍ରତ ବହି ବି ନଥିବ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ କଥା କହୁଛି, ଯଦି ବାହାରେ ରହୁଛନ୍ତି କିମ୍ବା ଓଡ଼ିଶା ଭିତରେ ବି ରୁହନ୍ତୁ, ଯଦି ସୁଦଶାବ୍ରତ ବହି ନ ରହିଛି ଆପଣଙ୍କ ପାଖରେ, ମାଆଙ୍କର ସ୍ତୁତି ଅଛି, ମାଆଙ୍କର ଗାୟତ୍ରୀ ମନ୍ତ୍ର ଅଛି, ସେସବୁ ମଧ୍ୟ ଆପଣ ପାଠ କରିପାରିବେ। ବ୍ୟସ୍ତ ହେବେନି ଯେ ସୁଦଶାବ୍ରତ ବହି ନାହିଁ, ମୁଁ ପଢ଼ିପାରିଲିନି, ମନ ମୋର ଭଲ ଲାଗୁନି, ସେମିତି କିଛି ଭୟଭୀତ ହେବା ଦରକାର ନାହିଁ। ଆପଣ ମାଆଙ୍କର ଗାୟତ୍ରୀ ମନ୍ତ୍ର, ମାଆଙ୍କର ସ୍ତୁତି ମଧ୍ୟ ପଢ଼ିପାରିବେ। 10ଟି ନାମ ମୁଁ କହିଦେଉଛି ଭିଡ଼ିଓରେ, ଆପଣ ଲେଖିକି ରଖିଦିଅନ୍ତୁ। ତ ସେଇ 10 ଗୋଟି ନାମ କହିକି ଆପଣ 10ଟି ଗଣ୍ଠି ପକାଇ ନେବେ। ଯେତେବେଳେ ମାଆଙ୍କ ପାଖରେ ଆପଣ ବ୍ରତ ପୂଜା କରିବେ, ମନେ ରଖିବେ 10ଟି ଦୁବ, 10ଟି ବରକୋଳି ପତ୍ର ମଧ୍ୟ ଆପଣ ବ୍ରତ ପାଖରେ ରଖିବା ପାଇଁ। ଯଦି ଅଧିକ ମିଳୁଛି ତ ଭଲ କଥା, କିନ୍ତୁ ଯେତେ ବ୍ରତ ପିନ୍ଧିବା ସମୟରେ ଆପଣ ମାଆଙ୍କ ପାଖରେ ରଖନ୍ତୁ, କିନ୍ତୁ ବ୍ରତ ଯେତେବେଳେ ବି ଆପଣ ପିନ୍ଧିବେ, ସେଇ ଦୁବ ବରକୋଳି ପତ୍ର ମିଶେଇକି ତାକୁ ଫୋଲ୍ଡ କରିକି କିଛି ଫୁଲ ଦେଇକି ଆପଣ ବ୍ରତ ପିନ୍ଧିବେ। ମାଆଙ୍କ ପାଖରେ ଯାହା ବି ଲଗେଇବେ 10ଟି ଲଗେଇବେ, ଯେମିତିକି ଫୁଲ ଚେଷ୍ଟା କରିବେ 10 ପ୍ରକାର ଫୁଲ ଦେବା ପାଇଁ, ଫଳ 10 ପ୍ରକାର ଫଳ ଦେବା ପାଇଁ, ମଣ୍ଡା ପିଠା 10 ପ୍ରକାର ପୁର ଦେଇକି ମଣ୍ଡା ପିଠା କରିବା ପାଇଁ, 10 ପ୍ରକାର 10ଟି ଦୀପାଳି ମାନେ 10ଟା ଦୀପ ହେଲା, ସେଇଭଳି 10ଟି ଦୁବ, 10ଟି ବରକୋଳି ପତ୍ର ମାଆଙ୍କ ପାଖରେ ଯାହା ବି ଭୋଗ ଲାଗେ 10ଟି ଲାଗେ, ଯାହାକି ବହିରେ ଲେଖା ଅଛି। ତ ଚେଷ୍ଟା କରିବେ ଦୁବ ବରକୋଳି ପତ୍ର ମଧ୍ୟ ଆରେଞ୍ଜ କରିବା ପାଇଁ, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ମାଆଙ୍କ ପାଖରେ ଯେଉଁ ବ୍ରତ ପୂଜା କରିବା, ତ ଯେଉଁ 10ଟି ଗଣ୍ଠି ଦେବା କେଉଁ କେଉଁ ନାମରେ ଦେବା। ପ୍ରଥମ ଗଣ୍ଠି ମା ଲକ୍ଷ୍ମୀ ନାରାୟଣଙ୍କ ନାମରେ ଦେବେ, ଦ୍ୱିତୀୟଟି ଶ୍ରୀ ହରିହର ପ୍ରିୟା, ତୃତୀୟ ନାମ ମା କମଳିନୀ, ଚତୁର୍ଥଟି ମା ପଦ୍ମାଳୟା, ପଞ୍ଚମ ମା କମଳା, ଷଷ୍ଠ ମା ଚଞ୍ଚଳା, ସପ୍ତମ ମା ବିଘ୍ନସେନୀ, ଅଷ୍ଟମ ମା ସିନ୍ଦୁର ଦୁଲ୍ହଣୀ, ନବମ ମା ଦୁର୍ଗତିନାଶିନୀ, ଦଶମ ମା ବିଷ୍ଣୁ ପାଟରାଣୀ। ତ ଏଇ 10 ଗୋଟି ନାମରେ ଆପଣ 10ଟି ଗଣ୍ଠି ଦେଇକି ଆପଣ ବ୍ରତ ପିନ୍ଧିବେ। ଏଇଟା ତ ବହିରେ ଲେଖା ଅଛି, ଯାହା ପାଖରେ ବହି ନାହିଁ କେବଳ ସେଇମାନଙ୍କ ପାଇଁ, କାରଣ ତାଙ୍କୁ ବି ଅସୁବିଧା ହେବ 10ଟା ନାମ କେମିତି କହିବେ ବୋଲି, ସେଥିପାଇଁ ମୁଁ ଆପଣଙ୍କ ନାଁଟା କହିଦେଇଛି। ଏବଂ ଯେତେବେଳେ ଆପଣ ମଣ୍ଡା ପିଠା ଭୋଗ ଲଗାଇବେ, କେହି କେହି ପ୍ରଥମ ବାଳ ଧୂପ ଲଗାଇଲା ପରେ ବ୍ରତ ପିନ୍ଧି ନିଅନ୍ତି ଏବଂ କେହି କେହି ମାନେ ଦ୍ୱିପହରକୁ ଯେଉଁ 11ଟା 12ଟା ବେଳକୁ ଲଗାନ୍ତି, ମଣ୍ଡା ପିଠା ଭୋଗ ଲାଗିଥାଏ, ସେତେବେଳେ ଭୋଗ କରିସାରିକି ବ୍ରତ ପିନ୍ଧିଥାନ୍ତି। ତ ଆପଣଙ୍କ ଆଡ଼େ ଯାହା ବି ଅଛି ଆପଣ ସେଇଭଳି ଭାବରେ କରିବେ। କିନ୍ତୁ ସକାଳ ପୂଜା ସରିବା ପରେ ଆପଣ କର୍ପୂର ଆଳତି କରିବା ପାଇଁ କେବେ ବି ଭୁଲିବେ ନାହିଁ। ନିଶ୍ଚିନ୍ତ ଭାବରେ ଆପଣ ବହି ପଢ଼ି ସାରିଲା ପରେ, ପୂଜା ସରିଲା ପରେ କର୍ପୂର ଆଳତି ନିଶ୍ଚିନ୍ତ ଭାବରେ କରିବେ। ତାପରେ ପ୍ରଥମ ପ୍ରହର ସରିଲା, ଦ୍ୱିତୀୟ ପ୍ରହର ସରିଲା, ତୃତୀୟ ପ୍ରହର ଯେତେବେଳେ କି ସୂର୍ଯ୍ୟ ଅସ୍ତ ହୋଇନଥିବେ, ମାନେ ଅସ୍ତଗାମୀ ହେଉଥିବେ, ପୁରାପୁରି ଅନ୍ଧାର ହୋଇନଥିବ, ଦିନ ଥାଇକି ମାନେ ସୂର୍ଯ୍ୟ ଥାଇକି ଆପଣ ଯେତେବେଳେ ମାଆଙ୍କୁ ଉତ୍ଥାପନ କରାଇବେ, ତ ସେଇ ସମୟରେ ଆପଣ ପୁଣି ଫଳ ଭୋଗ ଲଗେଇକି ଆପଣ ମାଆଙ୍କୁ କଳସ ଆପଣ ଯେମିତି ଉଠେଇବେ, ମାଆଙ୍କୁ ଉତ୍ଥାପନ କରିବେ।
ଯେମିତି କରିବା କଥା, ଆପଣ ମାର୍ଗଶିର ମାସରେ କେମିତି କରୁଛନ୍ତି, ତ ସେଇଭଳି ଭାବରେ ଆପଣ ମାଆଙ୍କୁ ଉତ୍ଥାପନ କରାଇବେ। ଇଏ ତ ଗଲା ଘର ପୂଜା କଥା। କିନ୍ତୁ ଯେଉଁମାନେ ମନ୍ଦିରରେ ପୂଜା କରୁଛନ୍ତି, ସେମାନଙ୍କୁ ଆଉ ପିଠାପଣା କରିବା ଦରକାର ନାହିଁ। ଘରେ କଲେ ପିଠାପଣା କରିବାକୁ ପଡ଼ିଥାଏ। ଯେଉଁମାନେ ମନ୍ଦିରରେ ପୂଜା କରୁଛନ୍ତି, ସେମାନେ କେବଳ ମାଆଙ୍କ ପାଇଁ ଫୁଲ, ଫଳ, ଛେନା କେହି କେହି ନେଇଥାନ୍ତି। ଯେତେ ପ୍ରକାର ଫଳ ଅଛି ଆପଣ ନେଇପାରିବେ, 10 ପ୍ରକାର ଫଳ ଯେହେତୁ କହିଲି। ଏବଂ ବ୍ରତକୁ ଆପଣ ଘରେ ହଳଦୀ ପାଣିରେ ବୁଡ଼େଇକି ନେଇଥିବେ, ନାହିଁ ତ ସେଠି ମନ୍ଦିରରେ ଭାଇନା ମଧ୍ୟ ହଳଦୀ ସେଠି ରଖିଥାନ୍ତି, ସେଇଠି ହଳଦୀ ବୋଳି ଦେଇଥାନ୍ତି। କିନ୍ତୁ ଯେହେତୁ ବହୁତ ଭିଡ଼ ଲାଗିଥାଏ, ସେ ବ୍ୟସ୍ତରେ ଏତେ କରିପାରନ୍ତିନି। ସେଥିପାଇଁ ଚେଷ୍ଟା କରନ୍ତୁ ଆପଣ ଯେତେବେଳେ ଘରୁ ଯିବେ, ହଳଦୀ ପାଣିରେ ବୁଡ଼େଇକି ବ୍ରତଟିକୁ ନେଇଯିବେ। ତ ସେଠି ବ୍ରାହ୍ମଣ ଭାଇନା ଯେଉଁ ବି ପୂଜା କରୁଥିବେ ମନ୍ଦିରରେ, ମୁଁ ଯେତିକି ଯାଇଛି, ମୁଁ ଜାଣିଛି, ମନ୍ଦିରରେ ବ୍ରାହ୍ମଣ କ'ଣ କରନ୍ତି ନା ଗୋଟିଏ ଗଣ୍ଠି ପକେଇକି ଆପଣଙ୍କୁ ଦେଇଦିଅନ୍ତି ବ୍ରତ, କାରଣ 10ଟା ଗଣ୍ଠି ସେ ପକେଇ ପାରନ୍ତିନି। ତେଣୁକରି ଆପଣ କ'ଣ କରିବେ ନା ମନ୍ଦିରକୁ ମାଆଙ୍କର ବହି ନେଇକି ଯାଇଥିବେ, ତ ସେଇଠି ମାଆଙ୍କର ବହି ପଢ଼ିକି ଆପଣ 10 ଗଣ୍ଠି ଦେବେ ଏବଂ ମାଆଙ୍କର କମ୍ପ୍ଲିଟ୍ ବହିଟା ପଢ଼ିକି ସେଇଠି ଆପଣ ବ୍ରତ ପୂଜା କରିକି ଆସିବେ। ସେଇଟା ଭଲ ଲାଗିଥାଏ, କାରଣ ଆପଣ ଘରେ ତ ପୂଜା କଲେନି, ଘରେ ତ ସେମିତି ପୂଜା କରିକି ଗଲେ ହେରି। ତେଣୁକରି ମନ୍ଦିରରେ ମାଆଙ୍କ ପାଖରେ ବହିଟି ପଢ଼ିବେ, ସେଇଠି ଗଣ୍ଠି ପକାଇବେ ଏବଂ ବ୍ରତ ପିନ୍ଧିକି ପ୍ରସାଦ ପାଇକି ଆପଣ ଆସିବେ ଘରକୁ। କିନ୍ତୁ ଏଥରକ ଯେଉଁ ବ୍ରତ ପଡ଼ିଛି ଏପ୍ରିଲ 18 ତାରିଖ ଗୁରୁବାର ଦିନ, ସେଦିନ ବାସନ୍ତିକ ଦଶହରା ପଡ଼ୁଛି ଏବଂ ମଘା ନକ୍ଷତ୍ର ପଡ଼ୁଛି। ବହୁତ ଭଲ ଦିନଟେ ପଡ଼ିଛି। ଚୈତ୍ର ଯେଉଁ ନବରାତ୍ର ଚାଲିଛି, ତ ନବରାତ୍ରର ସେଦିନ ଦଶମ ଦିନ ପଡ଼ିଛି, ସେଥିପାଇଁ ବାସନ୍ତିକ ଦଶହରା ସେଦିନ ପଡ଼ୁଅଛି। ବହୁତ ଭଲ ଦିନ, ଶୁଭ ମୁହୂର୍ତ୍ତ ବି ମଧ୍ୟ ବହୁତ ମାନେ ପୁରା ଲମ୍ବା ସମୟ ଯାଏଁ ରହିଛି। କିନ୍ତୁ ପାଞ୍ଜିକାରେ ଯାହା ମୁଁ ଦେଖିଲି, ମୋ ପାଖରେ ତ ନାହିଁ, କିନ୍ତୁ ପଡ଼ୋଶୀ ଘର ଯାଇ ମାନେ ପଡ଼ୋଶୀ ଘର ଯାଇକି ଦେଖିଲି ମୁଁ, ଯେହେତୁ ଆପଣମାନଙ୍କୁ ଜଣେଇବାର ଥିଲା, ଆପଣମାନେ ବହୁତ ଥର କୋଶ୍ଚିନ୍ କଲେଣି। କିନ୍ତୁ ନୂଆ ବ୍ରତୀ ଯେଉଁମାନେ ଅଛନ୍ତି ସେମାନେ ଏ ବର୍ଷ କରିପାରିବେ ନାହିଁ, କାରଣ ସେଥିରେ ନୂଆ ବ୍ରତ ଯେଉଁ ନୂଆ ବ୍ରତୀମାନେ ଯେଉଁ କୁହନ୍ତିନି ଶୁଭ ମୁହୂର୍ତ୍ତ ଶୁଭ ତିଥି ନଥିଲେ ନୂଆ ବ୍ରତୀମାନେ କରିପାରନ୍ତିନି। ତ ସେଥିରେ ସେମିତି ଶୁଭ ମୁହୂର୍ତ୍ତ ତ ଦେଇଛି, ଶୁଭ ବେଳା ଅଛି, କିନ୍ତୁ ନୂଆ ବ୍ରତୀମାନଙ୍କ ପାଇଁ ନାହିଁ। ତାଙ୍କ ପାଇଁ ଯେଉଁ ଗ୍ରହ ନକ୍ଷତ୍ରଙ୍କୁ ନେଇକି ତିଥି ବାର ଯେମିତିକି ଶୁଭ ମୁହୂର୍ତ୍ତ ଶୁଭ ତିଥି ସବୁ ରହିଥାଏ, ତ ସେସବୁ ନୂଆ ବ୍ରତୀମାନଙ୍କ ପାଇଁ ନାହିଁ। ଯେଉଁମାନେ ପୁରୁଣା କରି ଆସିଛନ୍ତି ତ ସେମାନେ ତ କରିବେ, ସେମାନେ ତ ପୂଜା ବନ୍ଦ କରିବେନି, ସେମାନେ କରିବେ। କିନ୍ତୁ ଯେଉଁମାନେ ନୂଆ ବ୍ରତୀ ଏ ବର୍ଷ ଆରମ୍ଭ କରିବେ ତ ସେମାନେ ଏ ବର୍ଷ କରିପାରିବେ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କର ପୂଜା କରିବା ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ତ ଯଦି ମଝିରେ କିଛି ମୁଁ ଭୁଲି ଯାଇଥାଏ କିମ୍ବା ଛାଡ଼ି ଦେଇଥାଏ କିମ୍ବା ମୋ ବୁଝେଇବାରେ ଯଦି ଆପଣମାନେ କିଛି ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ତ ଚେଷ୍ଟା କରିବି ତା'ର ଆନ୍ସର୍ ମଧ୍ୟ ଦେବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।